ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାତି 1ଟାରୁ ଜଗା ଦର୍ଶନ। ନୂଆ ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଭକ୍ତ। ଆଜିଠୁ ଲାଗୁ ହେଲା ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ମନ୍ଦିର ପ୍ରବେଶ ମନା। ଦିଅଁ ଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ବାଲେଶ୍ୱର ସିଦ୍ଧିବିନାୟକ ମନ୍ଦିର ଓ ଚନ୍ଦନେଶ୍ୱରଙ୍କ ପୀଠରେ ସକାଳ 6ଟାରୁ ଲାଗିଛି ଦର୍ଶନ। ନୂଆବର୍ଷରୁ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ ପ୍ରଭୁ ଲିଙ୍ଗରାଜଙ୍କ କୋଠଭୋଗ। ପାନ ଗୁଟଖା ଖାଇ ମନ୍ଦିର ଭିତରକୁ ପ୍ରବେଶ ମନା। ପଲିଥିନ୍ ଓ ପ୍ଲାଷ୍ଟିକ୍ ଭିତରକୁ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। 2023କୁ ବିଦାୟ, ନୂଆବର୍ଷକୁ ସ୍ୱାଗତ। 2024କୁ ସ୍ୱାଗତ ଜଣାଇଲେ ବିଶ୍ୱବାସୀ। ସାରା ଦେଶରେ ଉତ୍ସବର ମାହୋଲ। ଜିରୋ ନାଇଟ୍ରେ ଝୁମିଲେ ଲୋକ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଚନ୍ଦ୍ରଭାଗାରେ ପର୍ଯ୍ୟଟକଙ୍କର ଭିଡ଼। ସତ ହେବ ଓଡ଼ିଶାବାସୀଙ୍କ ସ୍ୱପ୍ନ। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବାରଙ୍ଗ ରତାଗଡ଼ରେ ପଡ଼ିବ ଭିତ୍ତିପ୍ରସ୍ତର। ରୋଡ୍ ଶୋ କରିବେ ନବୀନ। 12ଟି ସ୍ଥାନରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି। ସୁରକ୍ଷା ପାଇଁ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷରୁ ଇସ୍ରୋର ପ୍ରଥମ ମହାକାଶ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଏକ୍ସପୋସାଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। PSLV C-58 rocket ଜରିଆରେ ହେବ ଉତ୍କ୍ଷେପଣ।